ନମସ୍କାର, ଆଜିର କ୍ରିକେଟ ଅପଡେଟକୁ ଆପଣଙ୍କୁ ସ୍ୱାଗତ। ଦୁଇ ଭାଇ ପଡ଼ିଆ ମଝିରେ କାନ୍ଦିଲେ। ଭାରତ ଇଂଲଣ୍ଡ ମ୍ୟାଚ୍ରେ କ୍ୟାପ୍ଟେନ୍ ମର୍ଗାନ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆ ତରଫରୁ ରୋହିତ ଶର୍ମା ଓ ଶିଖର ଧୱନ ଭଲ ଷ୍ଟାର୍ଟିଂ କରିଥିଲେ, କିନ୍ତୁ ରୋହିତ ମାତ୍ର 28 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଶିଖର ଧୱନ ଓ କ୍ୟାପ୍ଟେନ୍ କୋହଲି ରନ୍ର ଗତିକୁ ଧୀରେ ଧୀରେ ଆଗକୁ ବଢ଼ାଇଥିଲେ। ନିଜର ଅର୍ଦ୍ଧଶତକ ପରେ କ୍ୟାପ୍ଟେନ୍ କୋହଲି ମଧ୍ୟ ଆଉଟ୍ ହୋଇଯାଇଥିଲେ। ଭାରତର ପାରିକୁ ରାହୁଲ ଏବଂ କ୍ରୁଣାଲ ପାଣ୍ଡ୍ୟା ସମ୍ଭାଳିଥିଲେ। ତାପରେ ସିଏ ମଧ୍ୟ ଅର୍ଦ୍ଧଶତକ ମାରିଥିଲେ। ଦୁଇ ଜଣଙ୍କ ଜୋରଦାର ବ୍ୟାଟିଂ ବଳରେ ଭାରତ 5 ୱିକେଟରେ 317 ରନ୍ ସଂଗ୍ରହ କରିଥିଲା। କ୍ରୁଣାଲ ପାଣ୍ଡ୍ୟାଙ୍କ ଅର୍ଦ୍ଧଶତକ ମାରିଲା ପରେ ସିଏ ନିଜ ଭାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କାନ୍ଧ ଉପରେ ମୁଣ୍ଡ ରଖି କାନ୍ଦିବାକୁ ଲାଗିଲେ। କ୍ରୁଣାଲ ପାଣ୍ଡ୍ୟା ୱାନଡେ ମ୍ୟାଚ୍ରେ ନିଜର ଡେବ୍ୟୁ ୱାନଡେ ମ୍ୟାଚ୍ର ସବୁଠୁ ଦ୍ରୁତ ଅର୍ଦ୍ଧଶତକ ମାରିବା ବ୍ୟାଟ୍ସମ୍ୟାନ୍ ମଧ୍ୟରେ ସାମିଲ ହୋଇଯାଇଛନ୍ତି। ନିଜର ଡେବ୍ୟୁ ମ୍ୟାଚ୍ରେ ସିଏ ମାତ୍ର 26ଟି ବଲ୍ରେ ମାରିଛନ୍ତି ଅର୍ଦ୍ଧଶତକ। କ୍ରୁଣାଲ ତାଙ୍କ କ୍ୟାରିୟରର ପ୍ରଥମ ପାରିରେ 31ଟି ବଲ୍ରେ 7ଟି ଚୌକା ଓ 2ଟି ଛକା ବଳରେ 58 ରନ୍ ସଂଗ୍ରହ କରିଥିଲେ not out ହୋଇ। କ୍ରୁଣାଲ ନ୍ୟୁଜିଲାଣ୍ଡରେ ଜନ୍ ମରିସ୍ଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି, ଯିଏ 1990ରେ ଅଷ୍ଟ୍ରେଲିଆ ବିରୋଧରେ ନିଜର ଡେବ୍ୟୁ କରି 29 ବଲ୍ରେ ଅର୍ଦ୍ଧଶତକ ମାରିଥିଲେ। ମ୍ୟାଚ୍ ପରେ କ୍ରୁଣାଲ କାଫି ଗମ୍ଭୀର ଦେଖାଯାଉଥିଲେ ଓ କିଛି ଠିକ୍ ସେ କହି ମଧ୍ୟ ପାରୁନଥିଲେ। କ୍ରୁଣାଲ କହିଲେ, ସିଏ ତାଙ୍କର ଏହି ପାରିକୁ ନିଜର ସ୍ୱର୍ଗତ ପିତାଙ୍କୁ ସମର୍ପଣ କରିବାକୁ ଚାହୁଁଛନ୍ତି। ବାସ୍ତବିକ ହାର୍ଦ୍ଦିକ ଏବଂ କ୍ରୁଣାଲଙ୍କର ଏହି ଅନ୍ତରଙ୍ଗ ମୁହୂର୍ତ୍ତ କ୍ରିକେଟ ଫ୍ୟାନ୍ସମାନଙ୍କ ଆଖିରେ ଆଣିଦେଇଥିଲା ଲୁହ। ଏଇଭଳି ଆହୁରି କ୍ରିକେଟ ଅପଡେଟ୍ ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ରହୁଛି, ନମସ୍କାର।